ଇଏ ରହିଲା ମୋର ପେନସିଲ୍, ଡମ୍ସର ଲେଖା ହେଇଛି ଦେଖ, ଡମ୍ସ ଡ୍ରଇଂ ପେନସିଲ୍। ଆର ଆର୍ଟ କରିବା ତରିକା କେମିତିଆ ଯଦି ତୁମେମାନେ ଜାଣିବା ପାଇଁ ଚାହୁଁଛ, ତାହେଲେ ତୁମମାନଙ୍କୁ ମୁଁ କହିବି।
ନମସ୍କାର, ମୁଁ ରୁଦ୍ରେଶ୍ୱର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। Today I am very happy and so excited because this is my first drawing vlog video. I can explain my happiness and so excited. It's real. Now I am going to show you something different that what I used to do. See that. କହିବାକୁ ଗଲେ ମୁଁ ବହୁତ ଏକ୍ସାଇଟେଡ୍ ଅଛି ଏବଂ ତାହା ବର୍ଣ୍ଣନା କରିହେବନି। ପ୍ରଥମ କଥା କହିଦେଉଛି ଯେ ଭଏସରେ କିଛି ଭିଡ଼ିଓ କିଛି ନଏଜ୍ ଆସିପାରେ, କାରଣ ଯେହେତୁ ସକାଳ ବେଳା ହେଉଛି, ସକାଳ ବେଳା ସମସ୍ତେ କର୍ମତତ୍ପର। ଆଉ ଏଇ ଭିଡ଼ିଓରେ ମୁଁ ଏଇଆ କହିବା ପାଇଁ ଚାହୁଁଛି, ଏ ଭିଡ଼ିଓଟା ମୋର ଫାଷ୍ଟ ଡ୍ରଇଂ ଭ୍ଲଗ୍ ଭିଡ଼ିଓ ହେଉଛି। ଏଥିରେ ମୁଁ କିଛି ଡ୍ରଇଂ କରିଛି, ତାକୁ ଦେଖେଇବି। ଆଉ ଯଦି ସେ ଡ୍ରଇଂ ତୁମମାନଙ୍କୁ ଭଲ ଲାଗୁଥିବ ତାହେଲେ ସେୟାର କରିବ, ଲାଇକ୍ କରିବ, ତୁମର ମତ ଦେବ ପ୍ରଥମ। ଦ୍ୱିତୀୟ କଥା ହେଉଛି, ଯଦି ତୁମମାନଙ୍କର ଡ୍ରଇଂ ବି କିଛି ଶିଖିବାର ଅଛି ତାହେଲେ ଏଇ ଭ୍ଲଗ୍ରୁ କିଛି କିଛି ଶିଖିବା ଆମେ। ଅର୍ଥାତ୍ ଇଏ ବି ଗୋଟେ ପ୍ଲେ ଲିଷ୍ଟ ହବ ମୋ ଚ୍ୟାନେଲ ଭିତରେ, ଅର୍ଥାତ୍ ଡ୍ରଇଂ ଭ୍ଲଗ୍ ଭିଡ଼ିଓ। ଆ ଦେହରେ ମୁଁ ଯେବେ ବି ଯେକୌଣସି ଉପରେ ଡ୍ରଇଂ କରିବି, ତାର ଭ୍ଲଗ୍, ତାର କିଛି କିଛି ଭିଡ଼ିଓ ମୁଁ ଅପଲୋଡ କରିବି ଏବଂ ତା ଦ୍ୱାରା ତୁମେମାନେ କିଛି ଶିଖିବାକୁ ପାଇବ। ଖାଲି ସେତିକି ନୁହଁ, ମୁଁ ନର୍ମାଲ ପେନସିଲ୍, ମାନେ ନର୍ମାଲ ପେନସିଲ୍ ମାନେ ଯେମିତି ଇଏ ରହୁଛି ଅପ୍ସରା ପେନସିଲ୍। ଏ ଅପ୍ସରା ପେନସିଲ୍ ଆପଣମାନେ ଦେଖିପାରୁଥିବେ, ଅପ୍ସରା ପେନସିଲ୍। ଇଏ ରହିଲା, ଇଏ ବି ସେ ରହିଲା ଅପ୍ସରା ରବର, ଅପ୍ସରା କଟର ଆଉ ଅପ୍ସରା ପେନସିଲ୍, ଯୋଉଟା ନର୍ମାଲ ଛୋଟ ପିଲାମାନେ ସ୍କୁଲ ଫୁଲ ନେଇକି ଯାଆନ୍ତି, ସେଇ ପେନସିଲରେ ମୁଁ ଆର୍ଟ କରିଛି। ଇଏ କିଛି ସ୍କେଲ, ଇଏ କିଛି ସ୍କେଲ। ଆଉ ଇଏ ରହିଲା ଡମ୍ସ ପେନସିଲ୍, ଯୋଉଟା ନର୍ମାଲ ପିଲାମାନେ ନିଅନ୍ତି। ଇଏ ଗୋଟେ ରହିଲା ଅପ୍ସରାର ହ୍ୱାଇଟ୍ ପେନସିଲ୍, ଏଇଟା ମୁଁ ଏବେ ଆଣିଛି, ସେ ବିଷୟରେ କହିବା ପାଇଁ ଚାହୁଁଛି। ତ ପ୍ରଥମେ ମୁଁ ଯାହା ଯାହା କରିଛି ସେଇଟା ଦେଖିନେବା, ତାପରେ ଆମେ କଣ କରୁଛେ ସେଇଟା ଦେଖିବା।
ଇଏ ରହିଲା କିଛି ଡ୍ରଇଂ, ଏଇଟା ରହିଲା ମୋ ପିକ୍, ଯୋଉଟାକି ମୁଁ ନିଜେ ଗୋଟିଏ ପେନସିଲରେ ହିଁ କରିଛି। ଏଇ ଗୋଟିଏ ପେନସିଲ ଆଉ ରବର ଏତିକିରେ ହିଁ ତିଆରି ହେଇଛି। ଆଠୁ ବି ଆହୁରି ଭଲ ହେଇପାରିଥାନ୍ତା, because ମୋ ପାଖରେ ସେମିତି କିଛି ଏକ୍ସଟ୍ରା ଖାସ୍ ପେନସିଲ ନଥିଲା। ସେଥିପାଇଁ ମୁଁ ଏଇ ଗୋଟିଏ ପେନସିଲରେ କରିଛି, ଯୋଉଟାକି ଭଲ ହେଇଛି କି ନାହିଁ ସେଇଟା ତୁମେ କମେଣ୍ଟ ସେକ୍ସନରେ କହିବ। ଯେ ମୁଁ ମୋର ସେମିତି ଆର୍ଟ କରିବା ପ୍ରଫେସନାଲ ତ ନୁହଁ, କିନ୍ତୁ ମୁଁ ଏଇଟା କରୁଛି ଆଉ ବାସ୍ ମୋତେ ଟିକେ ଭଲ ଲାଗୁଛି, ବାସ୍ ମୁଁ କରେ। ତ ମୋ ଚ୍ୟାନେଲରେ ମୁଁ ଏଇଆ କହିବା ପାଇଁ ଚାହୁଁଛି କି ସବୁ ପିଲାମାନେ କେମିତି କିଛି ନା କିଛି ଶିଖନ୍ତୁ ସହଜ ଟ୍ରିକ୍, ଯୋଉଟାକି ତାଙ୍କୁ ବୋରିଂ ଟାଇମରେ କିଛି ନା କିଛି ସାହାଯ୍ୟ କରିବ। ଇଏ ରହିଲା ଫାଷ୍ଟ ପିକ୍। ଆଉ ଏଇଟା ରଖୁଛନ୍ତି ଯୋଉଟା, ସେଥିରୁ ଦେଖିକି ଏଇଟା ହେଇଛି ଯେ କେତେ ଦୂର ମିଶୁଛି, କେତେ ପରସେଣ୍ଟ ମିଳିବ, ମାନେ ଏଇ ଚିତ୍ରକୁ କେତେ ପରସେଣ୍ଟ ମିଳିବ, ସେଇଟା ତୁମେ କମେଣ୍ଟ ସେକ୍ସନରେ କହିବ। ସେକେଣ୍ଡ, ଇଏ ରହିଲା ମୋର ଗୋଟେ ସାଙ୍ଗ, ଯିଏକି ଆଉ ବର୍ତ୍ତମାନ ଆମ ଗହଣରେ ନାହିଁ, କିନ୍ତୁ ସିଏ ବହୁତ ଦୁଃଖ କଥା ଯେ ସିଏ ଗୋଟେ ଗାଡ଼ି ଆକ୍ସିଡେଣ୍ଟରେ ଚାଲିଗଲା ବା ଡେଥ୍ ହେଇଗଲା ତାର। ସେଥିପାଇଁ ମୁଁ ତାର ଏଇ ଚିତ୍ରଟା, ତାର କ'ଣ କହିବି ସେଇଟା କହି ହଉନି କିଛି, କିନ୍ତୁ ମୁଁ ଏ ଚିତ୍ରଟା ତାର କରିଛି। ଇଏ ମଧ୍ୟ ତାର ଓରିଜିନାଲ ଫଟୋ ଏବଂ ତା ଦେହରୁ ମୁଁ କରିଛି। ଏଇଟା କେତେ ଦୂର ମିଶୁଛି ସେଇଟା ମଧ୍ୟ କହିବ କମେଣ୍ଟରେ। ଏ କେବଳ ସବୁ ଯାକ ସିଙ୍ଗଲ ପେନସିଲରେ ହିଁ। ଇଏ ରହିଲା ହିଥ୍ ଲେଜର। ହିଥ୍ ଲେଜର ମିନ୍ସ ତୁମେମାନେ ସମସ୍ତେ ଜୋକରକୁ ଜାଣିଥିବ ଯେ ବ୍ୟାଟମ୍ୟାନ୍ ଫିଲ୍ମର ଭିଲେନ୍। ମୋତେ ସେ ଫିଲ୍ମ ବହୁତ ଭଲ ଲାଗେ ଏବଂ ସେ ଜୋକରର ମୁହଁ ମୋତେ ବି ବହୁତ ଭଲ ଲାଗେ। ସେଥିପାଇଁ ଜୋକର ଗୋଟେ ଆର୍ଟ ଆଙ୍କିଥିଲି, ସବୁ ଏଇ ସିଙ୍ଗଲ ପେନସିଲରେ। ତ ତୁମମାନଙ୍କୁ କହିବାର ଅଛି ଯେ ଓରିଜିନାଲ ପିକ୍ ତ ଅଛି ତୁମମାନଙ୍କ ସାମ୍ନାରେ, କିନ୍ତୁ ତାକୁ ମୁଁ ପେନସିଲରେ ଏଠି ଆଙ୍କିଛି। ଏଟା କେତେ ଦୂର ମିଶୁଛି, ଆ ଦେହରେ ଆଉ କ'ଣ ହେଇପାରିଥାନ୍ତା, ତୁମର ସବୁ ଯାକ ମତ ତୁମେ ଏଥିରେ ଦେଇପାରିବ। ହଁ, ତୁମମାନଙ୍କର କମେଣ୍ଟକୁ ମୋର ନିହାତି ଆବଶ୍ୟକ, କାହିଁକିନା ତୁମମାନଙ୍କ କମେଣ୍ଟ ମୋତେ ହିଁ ଆଗକୁ ପ୍ରେରଣା କରିବ। ହଁ, ଏଥିରେ ଯେଉଁମାନେ ଡ୍ରଇଂ ଶିଖିବା ପାଇଁ ଚାହୁଁଛନ୍ତି ସେମାନେ ମଧ୍ୟ କିଛି କିଛିଟା ଶିଖିପାରିବେ। ଏଇଠୁରୁ ଆମର ଡ୍ରଇଂର ଭ୍ଲଗ୍ ଭିଡ଼ିଓ, ମାନେ ଏଇଟା ତ ମୋର ଫାଷ୍ଟ ଭିଡ଼ିଓ, ଏଇଥିରୁ ହିଁ ଆରମ୍ଭ ହବ। ଏଇଠି ମୋର ଚିତ୍ର ଦେଖିବା ସମ୍ପୂର୍ଣ୍ଣ ସରିଲା। ଆହୁରି ବି ଆଗକୁ ହବ ଯଦି ତୁମମାନଙ୍କର କମେଣ୍ଟ ତଳେ ରହିବ। ମୁଁ ଏଇଆ ଦେଖିବା ପାଇଁ ଚାହୁଁଛି ଏ ଭିଡ଼ିଓରେ ମୁଁ କିଛି ନୂଆ ପେନସିଲ୍ ଆଣିଛି। ମୁଁ ସେଥିପାଇଁ କହୁଛି ଯେ ମୁଁ ସୋ ଏକ୍ସାଇଟେଡ୍ ଅଛି, କାହିଁକିନା ଆକୁ ମୁଁ କରିଥିଲି ସିଙ୍ଗଲ ପେନସିଲରେ। ଇଏ ରହିଲା ପେନସିଲ୍, ମାନେ ଡ୍ରଇଂ କରିବାର କିଛି ଟୁଲ୍ସ ମୁଁ ନେଇ ଆସିଲିଣି। ଅର୍ଥାତ୍ ଇଏ ରହିଲା ଅପ୍ସରାର ଚାରକୋଲ ପେନସିଲ୍, ଯୋଉଟାକି ତୁମେମାନେ ଦେଖିପାରୁଥିବ। ଆଉ ଆ ଦେହରେ କ'ଣ କାମ ହୁଏ, କେମିତି ଡ୍ରଇଂ କରାଯାଏ, ଆ ଦେହରେ କେମିତି କଲେ ଆହୁରି ଫିନିସିଂ ବାହାରିବ, ସେଇଟା ମଧ୍ୟ ଆସ୍ତେ ଆସ୍ତେ ତୁମେ ଏଇ ଭିଡ଼ିଓ ମାନଙ୍କରେ ଦେଖିପାରିବ। ହଁ, ଏଇ ଭିଡ଼ିଓକୁ
ସେୟାର କରିବା ପାଇଁ ପଡ଼ିବ, ସମସ୍ତଙ୍କ କତିରେ ପହଞ୍ଚିବା ପାଇଁ ପଡ଼ିବ। ଅଧିକରୁ ଅଧିକ କମେଣ୍ଟ ଆଉ ଲାଇକ୍ ଦରକାର, କାହିଁକି ନା ମୋତେ ମୋଟିଭେସନ ମିଳିବ, ଯାହାଦ୍ୱାରା ମୁଁ ତୁମମାନଙ୍କୁ ଆହୁରି ବି ଭଲ ଭଲ ଚିତ୍ର କରିକି ଦେଖେଇବି। ହଁ, ଇଏ ରହିଲା ମୋର ପେନସିଲ, ଡମ୍ସର ଲେଖା ହେଇଛି ଦେଖ, ଡମ୍ସ ଡ୍ରଇଂ ପେନସିଲ। ଏଇଟା ମୋତେ ଟୋଟାଲ ପଡ଼ିଲା ଏଠି ପଡ଼ିଛି 50 ଟଙ୍କା, କିନ୍ତୁ 45 ଟଙ୍କା ନେଲା। 45 ଟଙ୍କାରେ ଆ ଦେହରେ କାମ ହେଉଛି। ଟୋଟାଲ କହିବାକୁ ଗଲେ ଏଇ 40 ଟଙ୍କା, କାହିଁକିନା ଏଇ ରବରଟାକୁ ସେ 5 ଟଙ୍କା ନେଇଛନ୍ତି। ରବରର କୌଣସି ମୂଲ୍ୟ ନାହିଁ। ଇଏ ମୋ କତିରେ ରବର ଅଛି। ଆଉ ଇଏ ରହିଲା ପେନସିଲ। ଦେଖ, ଏଠି ଯୋଉ ପେନସିଲ ଅଛି ଆ ଦେହରେ ଲେଖା ହେଇଛି କ'ଣ? ଡ୍ରଇଂ ପେନସିଲ। ଦେଖ, HB, 2B, 4B, 6B, 8B, 10B। ଏଗୁଡ଼ା ସବୁ କେମିତି ଆର୍ଟ କରାଯାଏ, ଆର ଆର୍ଟ କରିବା ତରିକା କେମିତିଆ, ଯଦି ତୁମେମାନେ ଜାଣିବା ପାଇଁ ଚାହୁଁଛ, ତାହେଲେ ତୁମମାନଙ୍କୁ ମୁଁ କରିକି ଆର ସେଡ଼ିଂ କରିକି ଦେଖେଇବି। ସେଡ଼ିଂ ମାନେ ଛାଇ, ମାନେ ଆକୁ ଘଷିକି ଦେଖେଇବି ଯେ ଇଏ କୋଉ ଟାଇପର, କିଏ କେମିତିଆ ଚାଲୁଛି। ତ ମୁଁ ଆ ଦେହରେ ଜମାରୁ କରିନି। ଯେତିକି ୟୁଟ୍ୟୁବର୍ସ ଅଛନ୍ତି ଯେଉଁମାନଙ୍କର ଡ୍ରଇଂ ପ୍ରଫେସନାଲ, ସେମାନେ ଏମିତିଆ ସବୁ ପେନସିଲ ଆଣି କରନ୍ତି। ମୋର ପ୍ରଫେସନାଲ ନୁହଁ, ମୋତେ ଯେତେବେଳେ ଫାଙ୍କା ମିଳେ ମୁଁ ଏଥିରେ କରେ। ଇଏ ରହିଲା ମୋର ଅପ୍ସରା ପେନସିଲ। ଯେତିକି ମୁଁ ଚିତ୍ର ଦେଖେଇଲି ଏସବୁ ଅପ୍ସରା ପେନସିଲର କାମ, କିନ୍ତୁ ଏଗୁଡ଼ା ବର୍ତ୍ତମାନ ପଳେଇ ଆଇଲା। ଆଉ ଆ ଦ୍ୱାରା ମୁଁ ଭାବୁଛି ଆଠୁ ଆହୁରି ବେଷ୍ଟ କରିପାରିବି। ଆଉ ଏପର୍ଯ୍ୟନ୍ତ ମୁଁ କିଛି ବି କରିନି, ମୁଁ ଆପଣମାନଙ୍କ ଆଗରେ ଫାର୍ଷ୍ଟ ଟାଇମ୍ ଏଇ ଖୋଳ ଖୋଲିଲି। ତ ତୁମେମାନେ କୁହ ଯେ ମୋତେ ଏ ପର ଭିଡ଼ିଓରେ କାହାର ଚିତ୍ର କରିବା ଉଚିତ। ତୁମମାନଙ୍କ ମନରେ ଯାହାର ବି ଚିତ୍ର କରିବା ଉଚିତ ହବ ବା କେହି ଜାଣି କରିବା ପାଇଁ, ମାନେ ମୋ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ତାଙ୍କ ନାଁ କହିଲେ ବା ସେ ଚିତ୍ରର ନାଁ କହିଲେ ମୁଁ ତାଙ୍କ ମୁହଁ ଆଙ୍କିବି। ଦେଖିବା ଯେ ଏ ପେନସିଲରେ କେତେ ଦୂର ଭଲ ଆଙ୍କି ହେଉଛି। ତ ଇଏ ବି ସେ ଅପ୍ସରା ପେନସିଲ, ଆ ଦାମ ବି 50 ଟଙ୍କା ପଡ଼ିଥିଲା, କିନ୍ତୁ ଇଏ ବି ସେଇ 45 ଟଙ୍କା ହିଁ ନେଇଥିଲା। ତାପରେ ଇଏ ରହିଲା ଅପ୍ସରାର ହ୍ୱାଇଟ୍ ପେନସିଲ। ଆଉ ହ୍ୱାଇଟ୍ ପେନସିଲ ଇଏ ନେଇଥିଲା 6 ଟଙ୍କା, କିନ୍ତୁ ଏ ହ୍ୱାଇଟ୍ ପେନସିଲର କିଛି କାମ ନାହିଁ, କିନ୍ତୁ ଆଣିକି ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ମୁଁ ଏତିକ ସବୁ ରଖିଦିଏ। ତ ଇଏ ରହିଲା, ଏଇତିକ ଜିନିଷ ମୁଁ ଦେଖିବା ପାଇଁ ଚାହୁଁଥିଲି। ଆଉ ଯଦି ତୁମମାନଙ୍କ ପାଖରେ କିଛି ଏକ୍ସଟ୍ରା ଚିତ୍ର ଅଛି ବା ଏକ୍ସଟ୍ରା କିଛି କରିଛ, ତାକୁ କେମିତି କରିବା ପାଇଁ ଚାହୁଁଛ ବା କ'ଣ କରିବା ପାଇଁ ଚାହୁଁଛ, ତୁମେମାନେ ମୋର ଇନଷ୍ଟା ଆଇଡ଼ିରେ ମୋତେ କଣ୍ଟାକ୍ଟ କରିପାରିବ, କିମ୍ବା ତୁମ କତିରେ ଯେଉଁ ଚିତ୍ର ଅଛି ତୁମେ ମୋତେ ସେୟାର କରିପାରିବ, ଯାହାଦ୍ୱାରା ମୁଁ ତୁମକୁ କହିପାରିବି ଯେ ଆ ଦେହରେ ଆଉ କ'ଣ ହେଇପାରିବ, କେମିତି ଚିତ୍ର କରିବା ଦରକାର, କେମିତି ଚିତ୍ର କରିବା ଦରକାର ନାହିଁ। ଏଇଠୁ ଯୋଉଟା ଦେଖୁଛ ସେଇଟା ମୋର ହେଉଛି ଇନଷ୍ଟା ଆଇଡି। ଏଇ ଆଇଡି ଭିତରେ ତୁମେମାନେ ମୋତେ ଫଲୋ କରିପାରିବ ଏବଂ ଏ ବିଷୟରେ କିଛି ସେୟାର କରିପାରିବ। ତ ଏଇଠି ମୋର ଫାଷ୍ଟ ବ୍ଲଗ ସରିଲା। ଆଉ ଏହା ରହିଲା ତୁମମାନଙ୍କ ଉପରେ ଦାୟିତ୍ୱ ଯେ ତୁମେମାନେ କମେଣ୍ଟରେ କହିବ ଯେ ମୁଁ କାହାର ଚିତ୍ର କରିବା ଦରକାର। ଯାହା ଚିତ୍ର କରିବି, ଯାହା ବି କରିବି, ଯେମିତି ବି ଚିତ୍ର କରିବି, ସେଇଟା ସମ୍ପୂର୍ଣ୍ଣ ଭିଡ଼ିଓ ହେବ, ୟୁଟ୍ୟୁବରେ ଅପଲୋଡ଼ ହେବ, ମାନେ ମୋ ଚ୍ୟାନେଲରେ ଅପଲୋଡ଼ ହେବ। ଆଉ ସେ ଚ୍ୟାନେଲ ଅପଲୋଡ଼ ହେବ ମାନେ ମୋର ଚ୍ୟାନେଲ ଅପଲୋଡ଼ ହେବ ମାନେ ତୁମେମାନେ କିଛି କିଛି ଶିଖିବାକୁ ପାଇବ, ମୁଁ କେମିତି କରୁଛି, କାହା ଦ୍ୱାରା କେମିତି ଏଇଟା ପର୍ଟିକୁଲାର ମିଶୁଛି କେମିତି, ସେ ବିଷୟରେ ତୁମେମାନେ କିଛି ଜାଣିପାରିବ। ସର୍ବଶେଷରେ ଏତିକି ମୁଁ କହିବି ଯେ ଭିଡ଼ିଓ ପସନ୍ଦ ଲାଗୁଥିଲେ ଲାଇକ୍ କର, ନହେଲେ ଲାଇକ୍ କରିବା କିଛି ଦରକାର ନାହିଁ। ମୋର ସେଇ କଥା, ଯାହା ପସନ୍ଦ ଲାଗୁଛି କର, ଲାଇକ୍ କର, ନହେଲେ ଲାଇକ୍ କରିବା କିଛି ଦରକାର ନାହିଁ। ତ ଏଇସବୁ ପେନସିଲ୍ ପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଥିଲି, ସେ ବିଷୟରେ ମୁଁ କହୁଛି। ଏ ବିଷୟରେ ମୋର କୌଣସି ଅଭିଜ୍ଞତା ନଥିଲା, କିନ୍ତୁ ଯେହେତୁ ଆସ୍ତେ ଆସ୍ତେ ଡ୍ରଇଂ କଲି, ମୁଁ ସେ ବିଷୟରେ କିଛି ଶିଖିବାକୁ ପାଇଲି। ମୁଁ ଡ୍ରଇଂ କୋଉଠି ଶିଖିନି, କିନ୍ତୁ ଶିଖିନି ମୁଁ ମନକୁ କଲି, ଏଗୁଡ଼ା ସବୁ ଭୁଲ କଥା। ମୁଁ କୋଉଠି ନା କୋଉଠି ଶିଖିଛି, କିନ୍ତୁ କୋଉଠି କୋଚିଂ ନେଇନି, କେମିତି ଟ୍ରେନିଂ ନେଇନି। ହଁ, ମୁଁ କାହାଠୁ ଗୋଟେ ଦେଖିକି ଶିଖିଛି କେମିତି ହେଇଛି। ଯେପର୍ଯ୍ୟନ୍ତ ଆତ୍ମୀୟତା ନ ଆସିବ ସେ ପର୍ଯ୍ୟନ୍ତ ଗୋଟେ ପ୍ରକାର କହିଲେ ୟୁଟ୍ୟୁବ ବି ମୋର ଗୋଟେ ଗୁରୁ କହିଲେ ଚଳେ। ସେଇଥିରୁ ହିଁ ମୁଁ ମୋଟିଭେଟ୍ ହୁଏ କି ମୁଁ ଏଥିରୁ କିଛି କିଛି ଡ୍ରଇଂ କରିବି, ଯାହାଦ୍ୱାରା ମୁଁ କିଛି ଶିଖିବି। ତ ମୁଁ ଏମିତି କରୁ କରୁ କରିଦେଲି। ଫାଷ୍ଟ ଏଇ ଯୋଉ ଫଟୋଟା ଦେଖୁଛନ୍ତି, ଫାଷ୍ଟ ଇଏ ମୋ ଫଟୋ, ଆକୁ ମୁଁ କରୁ କରୁ କରିଦେଲି। ତାପରେ ମୋର ମାନେ ସାହସଟା ବା ଏକ୍ସାଇଟେଡ୍ ରହିଲି ମୁଁ ସବୁବେଳେ ଆଉ କିଛି ନୂଆ କରିବି। ଦେନ୍ ମୁଁ ତାପରେ ଏଇଟା କଲି। ତାପରେ ବର୍ତ୍ତମାନ ମୁଁ ଏଇଟା କଲି, ଯାହାଦ୍ୱାରା ତୁମମାନଙ୍କର ରହିଲା ଯେ ଦାୟିତ୍ୱ ରହିଲା ଯେ ତୁମେମାନେ କହିବ ଯେ ମୁଁ କାହାର ଭିଡ଼ିଓ, ମହାପୁରୁଷ ହଉ, ହିରୋ ହଉ, ହିରୋଇନ ହଉ, ପିଲାଙ୍କ ମୁହଁ, ଯାହା ବି ମୁହଁ ମୁଁ କରିବି, ଯାହାଦ୍ୱାରା ତୁମକୁ ସହଜ ହବ ଏବଂ ମତେ ବି କରିବା ପାଇଁ ଭଲ ଲାଗିବ। ଆଉ ଏଇଥିରୁ ମୋ ପ୍ରତ୍ୟେକ ମୋ ଚ୍ୟାନେଲରେ କେବଳ ହିଁ କେବଳ ଶିକ୍ଷା ହିଁ ଦିଆଯିବ। ସେଥିରେ ଡ୍ରଇଂ ଶିକ୍ଷା ହଉ,
ମ୍ୟାଥ୍ ଶିକ୍ଷା ହଉ, ଇଂଲିଶ ଶିକ୍ଷା ହଉ, ଯାହା ବି ଶିକ୍ଷା, ସବୁ ଶିକ୍ଷା ହିଁ ଦିଆଯିବ। ଏଇଠି ମୋ ଭିଡ଼ିଓ ସରିଲା, ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।